ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ୍ ମାଧ୍ୟମରେ ବା ଏମ୍ଏସ୍କେରେ ଆପଣମାନେ କେମିତି ନ୍ୟୁ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବି। ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିଯାଉଛନ୍ତି, ତାହେଲେ ଆପଣମାନେ ଇମ୍ପୋର୍ଟାଣ୍ଟ ଟପିକ୍କୁ ସ୍କିପ୍ କରିନେବେ, ଯେ ଆପଣମାନଙ୍କୁ ମୁଁ ଶିଖେଇବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ ଏବଂ URL ବକ୍ସରେ ଲେଖନ୍ତୁ odisha1.gov.in। ବା ଓପେନ୍ ହେଇସାରିଲା ପରେ ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିନିଅନ୍ତୁ। ଯେହେତୁ ମୋର ଲଗ୍ଇନ୍ ପୂର୍ବରୁ ଥିଲା, ତ ମୋର ସେଭ୍ ଅଛି। ତ ମୁଁ କେବଳ କ୍ୟାପଚା ଏଣ୍ଟ୍ରି କରି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଯେମିତି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି, ମୋ ଆଇଡ଼ିଟି ଓପେନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିନିଅନ୍ତୁ ଏବଂ ଆପଣମାନେ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିଥିବ। ତ ଏମିତି ଆପଣମାନେ ଓଡ଼ିଶା ୱାନ୍ ପୋର୍ଟାଲରେ ଏସବୁ ଯେତିକି ଆପଣମାନଙ୍କୁ ଆପ୍ ଦେଖାଯାଉଛି, ତ ସେଇ ଭିତରେ ସମସ୍ତ ପ୍ରକାର ଆପଣ ସର୍ଭିସ୍ କଷ୍ଟମରକୁ ଦେଇପାରିବେ। ତ ପ୍ରଥମେ ଆପଣ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଶୋ କରିବ ସିଲେକ୍ଟ ଡିପାର୍ଟମେଣ୍ଟ। ତ ସେଇ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଶୋ କରିବ, ଯାହାକି ଅଛି Labour Department of ESS Department। ତ ତଳକୁ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, Labour and ESI Department, ଯେଉଁଟାକି ଅଛି ସେକେଣ୍ଡ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆଉ ଏକ ପେଜ୍ଟି ଆପଣଙ୍କୁ ଶୋ କରିବ। ତ ତା ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସିଲେକ୍ଟ ସର୍ଭିସ୍ ଗ୍ରୁପ୍। ତା ଉପରେ କ୍ଲିକ୍ କରି ଆପଣ ତଳେ ଦେଖନ୍ତୁ OB and OCWWB, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ନମ୍ବର 1 2 3 5 6 ଆପଣଙ୍କୁ ଶୋ କରିବ। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କନଷ୍ଟ୍ରକ୍ସନ୍ ୱାର୍କର ଶୋ କରିବ ଏବଂ ତା ତଳେ ଦେଖନ୍ତୁ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଯାହାକି ଆପଣ ରିନ୍ୟୁଆଲ୍ କରିପାରିବେ, ଏବଂ ତା ତଳେ ଡେଥ୍ ବେନିଫିଟ୍ ଏବଂ grant marriage assessment for marriage self of department girl child ପାଇଁ ଆପଣ ଆପ୍ଲାଏ କରିବେ। ଏମିତି ଆପଣଙ୍କୁ ବିଭିନ୍ନ ପ୍ରକାର ଆପଣ ଲେବର କାର୍ଡ଼ର ସୁବିଧାକୁ ଆପଣମାନେ MSK ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ତ ନମ୍ବର 1ରେ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାକି ରେଜିଷ୍ଟ୍ରେସନ୍ ଅଫ୍ କନଷ୍ଟ୍ରକ୍ସନ୍ ୱାର୍କର। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ଯେମିତି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତ ଆପଣଙ୍କୁ ତଳେ ପ୍ରସିଡ଼ ଦେଖାଯିବ। ତ ସେଇ ଉପରେ ଆପଣ ପ୍ରସିଡ଼ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପ୍ରାଇମାରୀ ରେଜିଷ୍ଟ୍ରେସନ୍ ପାଇଁ ଏକ ଅପସନ୍ ମିଳିଯିବ। ତ ପ୍ରଥମେ ଆପଣ ଦେଖନ୍ତୁ Apply registration of construction worker ଏବଂ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ତ ଆପଣ ପ୍ରଥମେ ଆପ୍ଲାଏ ରେଜିଷ୍ଟ୍ରେସନ୍ କନଷ୍ଟ୍ରକ୍ସନ୍ ୱାର୍କରକୁ ଆପଣ ଏଠି ଆଧାର ଏବଂ ନେମ୍ ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ID ଏବଂ ଜେଣ୍ଡର ସିଲେକ୍ଟ କରି ଆପଣ ପ୍ରସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ପ୍ରସିଡ଼ କରିନେଉଛି। ଏଣ୍ଟ୍ରି କରିସାରିକି ମୁଁ ପ୍ରସିଡ଼ କରିନେଉଛି। ପ୍ରସିଡ଼ କରିସାରିଲା ପରେ ଆପଣଙ୍କର ଦେଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPକୁ ଏଣ୍ଟ୍ରି କରି ଆପଣମାନେ ଆଗକୁ ପ୍ରସିଡ଼ କରିପାରିବେ। ତ ଚାଲନ୍ତୁ, ମୁଁ କରିନେଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ସ୍କିପ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ନାହିଁ। ତ ଚାଲନ୍ତୁ, ମୋର OTP ଆସିଯାଇଛି, ମୁଁ OTPଟିକୁ ଏଣ୍ଟ୍ରି କରିନେବି। ଯେମିତି ଆପଣ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଦେଇଛି ଦେଖନ୍ତୁ ଭେରିଫାଇ OTP, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର OTP verify ହେଇଯିବ। ହେଇସାରିକି ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ, ଯାହାକି ଆପଣମାନେ ଦେଖିପାରୁଥିବେ application for registration building and work other construction workers। ତା ତଳେ ଅଟୋମେଟିକ୍ ଆଧାର ନମ୍ବରଟି ଆସିଯିବ ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ଭେରିଫାଇ ଆଧାର, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି ଆଧାର, ତା ପୂର୍ବରୁ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ତଳେ ଅଛି, ତାକୁ କ୍ଲିକ୍ କରି ରାଇଟ୍ ମାରିଦିଅନ୍ତୁ ଏବଂ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି ଏବଂ ଆଧାର ବେସେଡ଼ ଆପଣଙ୍କୁ ଆଉ ଏକ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ OTP ଯିବ, ତାକୁ ମଧ୍ୟ ଆପଣ ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ଭେରିଫାଇ OTP। ଯେମିତି ଆପଣ ଭେରିଫାଇ OTP click କରୁଛନ୍ତି, ଆପଣଙ୍କୁ ଅଟୋମେଟିକ୍ ଆଧାର ବେସେଡ଼ ନେମ୍ ଏଣ୍ଟ୍ରି ହେଇକି ଆପଣଙ୍କୁ ଶୋ କରିବ। ତ ଆପଣଙ୍କୁ ଲେଖାଯିବ "Your Aadhaar number is successful authenticate"। ତ ଅଥେଣ୍ଟିକେଟ୍ ହେଇକି ଆପଣଙ୍କୁ ଶୋ କରିବ। ତାକୁ ଆପଣ ସ୍କିପ୍ କରିନିଅନ୍ତୁ, ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣଙ୍କ ଆଧାର ବେସେଡ଼ ନେମ୍ଟି ଶୋ କରିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆପଣ ଜେନେରାଲ୍ ଡିଟେଲକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାକି ଆପଣଙ୍କର ଫାର୍ଷ୍ଟ ନେମ୍, ସରନେମ୍ ଏବଂ male, mobile number, date of birth ଏବଂ ଫାଦର୍ସ ନେମ୍ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍ ବା ନେଚୁରାଲ୍ ଅଫ୍ ୱାର୍କ, ତାକୁ ଆପଣ କମ୍ପ୍ଲିଟ୍ କରିକି ଆପଣ ତା ତଳେ ଦେଇଛି ଦେଖନ୍ତୁ training if yes or no, ତାକୁ ମଧ୍ୟ ଆପଣ ସିଲେକ୍ଟ କରିଦିଅନ୍ତୁ ଏବଂ ସ୍ପାଉସ୍ ନେମ୍ ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ। ସ୍ପାଉସ୍ ନେମ୍ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଦେଉଛି ଦେଖନ୍ତୁ nature of work। Nature of work friend, ଆପଣ ଯାହା ଅନୁସାରେ ଆପଣ କାମ କରୁଛନ୍ତି, ବା NREGS କାମ କରୁଛନ୍ତି, ତ NREGS ଆପଣ ଦେଇପାରିବେ। ଯଦି ଅଲଗା କାମ କରୁଛନ୍ତି, ତାହେଲେ ଅନ୍ୟାନ୍ୟ କାମକୁ ଆପଣ ସିଲେକ୍ଟ କରିପାରିବେ। ତ ଆପଣ ଦେଖନ୍ତୁ, ତା ସାଇଡ଼୍ରେ ଦେଇଛି ଏଜୁକେସନ୍ କ୍ୱାଲିଫିକେସନ୍। ଯାହା ଆପଣଙ୍କର ଅଛି, ସେ ଅନୁସାରେ ଆପଣ ଏଜୁକେସନ୍କୁ ସିଲେକ୍ଟ କରିନେବେ। ତ ମୋର କଷ୍ଟମର ଯାହା ମାଟ୍ରିକୁଲେସନ୍, ସେ 10th ପରେ +2 କରିଛନ୍ତି, ତ ମାଟ୍ରିକୁଲେସନ୍ ମୁଁ ଦେଇଦେଇଛି। ଦେଇସାରିଲା ପରେ ଟ୍ରେନିଂ ଡିଟେଲ୍, if any, ଯାହା ଆପଣ ଟ୍ରେନିଂ ଦେଇଛନ୍ତି, ଯଦି ୟେସ୍ କରିବେ, ଯଦି ନାହିଁ ନ କରିବେ। Are you migrate worker? ଆପଣଙ୍କର ଯଦି ଓଡ଼ିଶା ବାହାରେ ଆପଣ ଯଦି କାମ କରୁଛନ୍ତି, ତାହେଲେ ମାଇଗ୍ରେଟ୍ ୱାର୍କର ଦେଇ ଆପଣଙ୍କର କେଉଁଠି କାମ କରୁଛନ୍ତି ତାକୁ ଏଣ୍ଟ୍ରି କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆଡ୍ରେସ୍ ଡିଟେଲ୍। ତଳକୁ ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କୁ ଶୋ କରିବ ଆଡ୍ରେସ୍ ଡିଟେଲ୍। ଆଡ୍ରେସ୍ ଡିଟେଲ୍ ଆପଣ ସମ୍ପୂର୍ଣ୍ଣ କଷ୍ଟମର ଆଡ୍ରେସ୍ ଦେଇଦିଅନ୍ତୁ, ଯାହାକି ଆଡ୍ରେସ୍ ଏବଂ ରୁରାଲ୍, ଅର୍ବାନ୍ ଯାହା ଅଛି, ଆପଣ ରୁରାଲ୍ ବା ଅର୍ବାନ୍କୁ ସିଲେକ୍ଟ କରିଦିଅନ୍ତୁ ଏବଂ state, district, block, GP, village ଏବଂ ପୋଷ୍ଟାଲ୍ ପିନ୍କୋଡ଼୍, ଏମିତି ଆପଣ ତଥ୍ୟ ଦେଇକି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ଯେମିତି ଆପଣ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ଆପଣଙ୍କର ଫ୍ୟାମିଲି ବା ନମିନି ଡିଟେଲକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକୁ ଆପଣ ନମିନି ଦେଉଛନ୍ତି। ତ ଆଗରୁ ଆପଣ ନମିନି ସିଲେକ୍ଟ କରିଦେଇ ସାରିଛନ୍ତି ଫ୍ୟାମିଲି ଡିଟେଲ୍ ଆଡ଼୍ରେ, ତ ଆପଣ ଅଟୋମେଟିକ୍ ସିଲେକ୍ଟ ହେଇକି ଆସିବ। ଯାହାକୁ ଆପଣ ୱାଇଫ୍ ରଖୁଛନ୍ତି, ତାହେଲେ ଆପଣଙ୍କର ୱାଇଫ୍ ନେମ୍ ଅଟୋମେଟିକ୍ ଆସିଯିବ, ଆଧାର ନମ୍ବର ମଧ୍ୟ ଆସିଯିବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିଯିବ। ଏବଂ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରି ଆପଣ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସେଭ୍ କରିଦିଅନ୍ତୁ। ସେଭ୍ ଉପରେ ଓକେ କଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ଏବଂ ଆପଣଙ୍କର ନମ୍ବର 1ରେ ଆଡ଼୍ ହେଇକି ସବୁ ଡିଟେଲ୍ ଆସିଯିବ। ତ ଫ୍ରେଣ୍ଡସ୍, ଆସିସାରିଲା ପରେ ତଳେ ଦେଖନ୍ତୁ ସିଲେକ୍ଟ ନମିନି। ଯେମିତି ଆପଣ ନମିନି ଉପରେ କ୍ଲିକ୍ କରିଛନ୍ତି, ଅଟୋମେଟିକ୍ ଆପଣ ଯାହାକୁ ଆଡ଼୍ କରିଥିବେ ସେମାନଙ୍କର ନାଁ ଆସିଯିବ। ଆସିସାରିଲା ପରେ ତାଙ୍କର ସିଲେକ୍ଟ କଲା ପରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଏବଂ ତାଙ୍କର ଆଡ୍ରେସ୍ ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ ଏବଂ ରିଲେସନସିପ୍ ଯାହା ଆପଣ ଦେଇପାରିବେ ଏବଂ ତାଙ୍କର ସେୟାର ଅଫ୍ ପରସେଣ୍ଟେଜ୍ ଯେତିକି ଆପଣ ଦେଇପାରିବେ, 100 ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଏବଂ ତାଙ୍କର ବ୍ୟାଙ୍କ ଡିଟେଲ୍ ମଧ୍ୟ ଆପଣ ଫିଲ୍ଅପ୍ କରିନିଅନ୍ତୁ ଏବଂ ବ୍ରାଞ୍ଚ ମଧ୍ୟ କରିନିଅନ୍ତୁ ଏବଂ IFSC code ମଧ୍ୟ ଦେଇଦିଅନ୍ତୁ। ଏବଂ ତା ତଳେ ଦେଇଛି ଦେଖନ୍ତୁ ଆଧାର ଲିଙ୍କେଜ୍ ଆକାଉଣ୍ଟ ନମ୍ବର। ତ ଆପଣ ଆଧାର ଲିଙ୍କେଜ୍ ଆକାଉଣ୍ଟ ନମ୍ବର ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ତା ସହିତ ଆପଣ କନଫର୍ମ ଆକାଉଣ୍ଟ ନମ୍ବର ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ଦେଇଛି ଦେଖନ୍ତୁ ଆଡ଼୍ ଡିଟେଲ୍। ଯେମିତି ଆପଣ ଫ୍ୟାମିଲି ମେମ୍ବର ଆଡ଼୍ କରିଥିଲେ, ସେମ୍ ପ୍ରୋସେସ୍ରେ ଆପଣ ୟାକୁ ମଧ୍ୟ ଆଡ଼୍ କରିଦିଅନ୍ତୁ ଏବଂ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିନିଅନ୍ତୁ, ଆପଣଙ୍କର ଆଡ଼୍ ଟୋଟାଲ୍ ବ୍ୟାଙ୍କ ଡିଟେଲ୍ ମଧ୍ୟ ଆଡ଼୍ ହେଇକି ଶୋ କରିବ। ତ ଫ୍ରେଣ୍ଡ, ତଳକୁ ପୁଣି ଥରେ ଆପଣ ସ୍କ୍ରଲ୍ କରିଦିଅନ୍ତୁ ଏବଂ detail of establish where is applicant worker during last year, କେଉଁ ଜାଗାରେ ଆପ୍ଲିକେଣ୍ଟ ପୂର୍ବ ବର୍ଷରୁ କାମ କରି ଆସୁଛନ୍ତି, ତ ସେଇଟା ଆପଣ କେଉଁ କାମ କରୁଛନ୍ତି। ଯଦି ମୁଁ ଦେଇଦେଇଛି NREGS କାମ କରୁଛନ୍ତି, ତ NREGS କାମ କରୁଛନ୍ତି ତାକୁ ମୁଁ ଦେଇଦେଲି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ବା ଜବ୍ କାର୍ଡ଼ ନମ୍ବରଟି ମୁଁ ଏଣ୍ଟ୍ରି କରିନେଲି। ଆପଣମାନେ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ଏବଂ କଣ୍ଟାକ୍ଟ ପର୍ସନ୍ ଏମ୍ପ୍ଲୟ ରିପ୍ରେଜେଣ୍ଟେଟିଭ୍, ଯାହାର ଆପଣ VLW ନାଁ ଦେଇପାରିବେ ବା GRS ନାଁ ଦେଇପାରିବେ। ରିପ୍ରେଜେଣ୍ଟେଟିଭ୍ ଯିଏ ଆପଣଙ୍କୁ କାମ କରୁଛି, ତାଙ୍କ ନାଁ ବି ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ମଧ୍ୟ ଦେଇଦିଅନ୍ତୁ ଏବଂ ୱାର୍କ ଇଷ୍ଟାବ୍ଲିଶ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍, ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଆପଣ ଦେଇପାରିବେ। ଯେହେତୁ NREGS କାମ କରୁଛନ୍ତି, ତ ଆପଣ ଗଭର୍ଣ୍ଣମେଣ୍ଟ ଦେଇପାରିବେ। ଏବଂ ନେଚର୍ ଅଫ୍ ୱାର୍କର NREGS ମୁଁ ସିଲେକ୍ଟ କରିନେଇଛି, ଆପଣ ଆପଣଙ୍କ ହିସାବରେ କରିପାରିବେ। ଏବଂ କେଉଁ ଜାଗାରେ କାମ କରୁଛନ୍ତି ତା'ର ମଧ୍ୟ ଆପଣ ଆଡ୍ରେସଟି ଏଣ୍ଟର କରିନିଅନ୍ତୁ ଏବଂ ରୁରାଲ୍ ବା ଅର୍ବାନ୍ ସିଲେକ୍ଟ କରି ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, GP ଏବଂ ଭିଲେଜ୍ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ପିନ୍କୋଡ଼୍ ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ ଏବଂ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ up to from period from to period up to, ଆପଣ କେବେଠୁ କେବେ ପର୍ଯ୍ୟନ୍ତ କାମ କରିଛନ୍ତି, ତାକୁ ମଧ୍ୟ ଆପଣ ଏଠି ଡେଟ୍ ମେନସନ୍ କରିକି ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଅଦର ଡିଟେଲ୍ ମଧ୍ୟ ଆପଣ କ୍ୟାଟାଗୋରୀ ST, SC, OBC ଯାହା ଆପଣ ଦେଇପାରିବେ ଏବଂ ରିଲିଜନ୍ ଯାହା ଅଛି ଆପଣ ଦେଇପାରିବେ। ଏବଂ physically challenge yes or no, ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ତାକୁ ୟେସ୍ କରିଦେବେ। କେଉଁ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ତାକୁ ମଧ୍ୟ ଆପଣ ମେନସନ୍ କରିପାରିବେ। Do you NFSA, ତ ଆପଣଙ୍କର ରେସନ କାର୍ଡ଼ ଅଛି କି ନାହିଁ ସେ ପଚାରୁଛି। ଯଦି ଅଛି, ଆପଣ ରେସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦେବେ, ଯଦି ନାହିଁ ନ କରିଦେବେ। ନ କରିସାରିଲା ପରେ ତା ତଳେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ତ ଆପ୍ଲିକେଣ୍ଟର ବ୍ୟାଙ୍କ ଡିଟେଲ୍ ଆପଣମାନେ ଏଇଠି ଦେଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଆକାଉଣ୍ଟ ହୋଲ୍ଡର ନାଁ ଲେଖିଦେବେ। ଲେଖିସାରିଲା ପରେ ଆପଣ ସିଲେକ୍ଟ ବ୍ୟାଙ୍କ ଲେଖିଦେବେ, ବ୍ୟାଙ୍କ କରିଦେବେ। ସିଲେକ୍ଟ ବ୍ୟାଙ୍କ ଯାହା ବି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଯାହା ଆପଣଙ୍କର ଥିବ, ତାକୁ ଆପଣ ଦେଇପାରିବେ। ଦେଲା ପରେ ଦେଇସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ କିଛି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ତଳେ ଲେଖା ହେଇଛି ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟ। ସପୋର୍ଟିଂ ଡକୁମେଣ୍ଟ କ'ଣ? ଆଧାର କାର୍ଡ଼, ପାସବୁକ୍ ଏବଂ ପାସପୋର୍ଟ ଏବଂ ଆପ୍ଲିକେଣ୍ଟ ସିଗ୍ନେଚର୍ ଏବଂ ୱାର୍କିଂ ସାର୍ଟିଫିକେଟ୍। ତ ଦେଖନ୍ତୁ, ମୁଁ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ସେ ମାଗିଛି ଦେଖନ୍ତୁ, Aadhaar linkage bank passbook front page copy। ତ ମୁଁ ଅପଲୋଡ଼ କରିନେଉଛି, ଯେହେତୁ ମୁଁ ପୂର୍ବରୁ ସ୍କାନ୍ କରିକି ରଖିଥିଲି। ତ ମୁଁ ପାସବୁକ୍ ଉପରେ କ୍ଲିକ୍ କରିନେଉଛି। ତା ସାଇଡ଼୍ରେ ଦେଖି ଦେଇଛି ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ। ଫଟୋକୁ ମଧ୍ୟ ମୁଁ ସ୍କାନ୍ କରିକି ରଖିଛି, ତ ତାକୁ ମଧ୍ୟ ମୁଁ ଅପଲୋଡ଼ କରିନେବି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦେଇଛି ଆଧାର କାର୍ଡ଼। ଆଧାର କାର୍ଡ଼ ମଧ୍ୟ ମୁଁ ସ୍କାନ୍ କରିକି ରଖିଛି। ଆଧାର କାର୍ଡ଼ ମଧ୍ୟ ମୁଁ ସିଲେକ୍ଟ କରିନେବି। ଆଧାର କାର୍ଡ଼ ଉପରେ ଓକେ କରିଦେଉଛି। ତ ଦେଖନ୍ତୁ, ସିଗ୍ନେଚର୍ ଅଫ୍ ଆପ୍ଲିକେଣ୍ଟ, ତାଙ୍କର ମଧ୍ୟ ସ୍କାନ୍ କରିକି ଆପଣ ସେଭ୍ କରିକି ରଖିଥିବେ, ତ ଅପଲୋଡ଼ କରିଦେବେ। ଏବଂ ଲାଷ୍ଟ ରହିଲା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କ'ଣ ଫ୍ରେଣ୍ଡସ୍? ଆପଣ ଯାହା ବି PLW ବା କଣ୍ଟ୍ରାକ୍ଟ ଉପରେ ସିଗ୍ନେଚର୍ କରିକି ଆଣିଥିବେ, ତାକୁ ଆପଣ ଏଠି ଅପଲୋଡ଼ ଦେଇପାରିବେ ବା ଜବ୍ କାର୍ଡ଼ ସହିତ ଆପଣ ସ୍କାନ୍ କରିକି ଅପଲୋଡ଼ ଦେଇପାରିବେ। ତା ତଳେ ଦେଇଛି ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍। ଯେତେବେଳେ ଆପଣ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏମିତି ପୁଣି ଥରେ ଆଡ଼୍ ହେଇକି ଆସିଯିବ ଏବଂ ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ଏବଂ "I accept to all of term and condition", ତାକୁ ମଧ୍ୟ ଟିକ୍ କରିଦିଅନ୍ତୁ ଏବଂ ତଳେ ଦେଇଛି ଚାରୋଟି କଣ୍ଡିସନ୍ ମଧ୍ୟ, ତାକୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ନାଉ ଉପରେ କ୍ଲିକ୍ କରୁଛନ୍ତି ଯେତେବେଳେ, ଆପଣଙ୍କୁ ମାଗିବ, "Do you want to Odisha One ପୋର୍ଟାଲରେ payment କରିବାକୁ ଚାହୁଁଛନ୍ତି କି?" ତ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଯେମିତି ଆପଣ ୟେସ୍ କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ହେଇକି ୱାଲେଟ୍କୁ ଆସିଯିବ। ୱାଲେଟ୍ ଆସି ସାରିଲା ପରେ ଆପଣ ପେମେଣ୍ଟ ଆପଣଙ୍କର କଟିଯିବ। Application fees ₹20। ଆପଣ ପିନ୍, ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣ ଏଣ୍ଟ୍ରି କରିକି ଆପଣ କନଫର୍ମ କରିଦିଅନ୍ତୁ। ଯେମିତି ଆପଣ କନଫର୍ମ କରୁଛନ୍ତି, ତ ଆପଣଙ୍କର "Your applicant has been submitted successful"। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ସିଧାସଳଖ ଆପଣମାନେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଯାଆନ୍ତୁ। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଗଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ରିସିପ୍ଟ, ଯାହାକି ଆପଣଙ୍କର ସର୍ବପ୍ରଥମ ଉପରେ ଥିବ 1 ନମ୍ବରରେ, ଯାହାକି ଆପଣ କରିଛନ୍ତି। ତାକୁ ଆପଣ ସାଇଟ୍ ୟାକୁ ଆପଣ ସ୍କ୍ରଲ୍ ଡାଉନ୍ କରି ଆପଣମାନେ ଦେଖିପାରିବେ ଏବଂ ସାଇଟ୍ ସ୍କ୍ରଲ୍ କରି ଆପଣ ରିସିପ୍ଟ ଉପରେ କ୍ଲିକ୍ କରି ଆପଣ ରିସିପ୍ଟକୁ ଦେଖିପାରିବେ। ତ ଆପଣଙ୍କ ସାମ୍ନାରେ ଯାହାକି ଓପେନ୍ ହେବ receipt of registration of construction worker, ୟାକୁ ଆପଣ ପ୍ରିଣ୍ଟ କାଢ଼ି ଆପଣ କଷ୍ଟମରକୁ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ନିହାତି ଆପଣମାନେ ବୁଝିସାରିଥିବେ। ଆପଣ ନିଜେ ମଧ୍ୟ କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ତ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ଆମେ ନିହାତି ଆପଣମାନଙ୍କୁ ରିପ୍ଲାଏ ଦେବୁ। ତ ଫ୍ରେଣ୍ଡସ୍, ଯଦି ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସେଇ ନୋଟିଫିକେସନ୍ ସାହାଯ୍ୟରେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।